କଳାହାଣ୍ଡି ଜିଲ୍ଲା ବିଜେଡ଼ି ଜିଲ୍ଲା ସଭାପତି ପ୍ରଦୀପ ଦିଶାରିଙ୍କ ଆବାହନରେ ଭବାନୀପାଟଣାର ମେଦିନୀପୁର ଆମ୍ବବଣରେ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି ଭିଡ଼ିଓ ମାଧ୍ୟମରେ ଆମକୁ ବାର୍ତ୍ତା ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି କିଭଳି ଆମେ ଗରିବଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଯେଉଁ କଠିନ ପରିସ୍ଥିତିରେ ଆଜି କଳାହାଣ୍ଡିର ଚାଷୀ ଯାଉଛି, ତାଙ୍କ ସହିତ କେମିତି ଠିଆ ହେଇ ତାଙ୍କର ଦୁଃଖ କଷ୍ଟକୁ ଟିକେ ଲାଘବ କରିବୁ। ଆଉ ଏଠି ସାଙ୍ଗଠନିକ ଆଜି ମିଟିଂ ଥିଲା ବିଜୁ ଜନତା ଦଳର। ଆମର ପ୍ରିୟ ସଭାପତି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ ମହୋଦୟଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲା ପରିଷଦ, ଅର୍ବାନ ବଡ଼ିର ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଦଳର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଆଜି ଉପସ୍ଥିତ ରହିଲେ। ଆଉ ଆଗାମୀ ଦିନରେ କିଭଳି ଆମେ ଲୋକଙ୍କର ସ୍ୱର ହେଇପାରିବୁ, ଲୋକଙ୍କର ସମସ୍ୟାକୁ ଉପସ୍ଥାପନା କରିପାରିବୁ ଏବଂ ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନରେ ଆମେ ଦୃଢ଼ତାର ସହିତ ଆମର ସଂଗଠନକୁ ମଜବୁତ କରି ଆମେ ଆମର ନିର୍ବାଚନ ରଣଭୂମିରେ ଓହ୍ଲାଇବୁ, ସେଇଥିପାଇଁ ଆଜି ଆଉ ଚର୍ଚ୍ଚା ଆଉ ବିଚାର ବିମର୍ଶ ହେଲା।
ବିଜେଡ଼ିକୁ ଆଗାମୀ ଦିନରେ କିଭଳି ପଞ୍ଚାୟତ ସ୍ତରରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ସୁଦୃଢ଼ କରାଯାଇପାରିବ, ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ବିଜୟ କରାଯିବ, ତାହା ଆଲୋଚନା ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ମହୋଷଧି ବାଗ, ଜିଲ୍ଲା ଉପସଭାପତି ପ୍ରଦୀପ ମୁଣ୍ଡ, ଟିକେଲାଲ ସାହୁ, ମହିଳା ସଭାନେତ୍ରୀ ଏବଂ ଅନ୍ୟାନ୍ୟ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଶୁତୋଷ ପୁରୋହିତ, ଶିବରାମ ପାତ୍ର ସହଯୋଗ କରିଥିବା ବେଳେ ବରିଷ୍ଠ ବିଜେଡ଼ି ନେତା ଭବାନୀ ଶଙ୍କର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ବରିଷ୍ଠ ବିଜେଡ଼ି ନେତା ଧର୍ମେନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜିର ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଛି। ଯେହେତୁ ଆପଣମାନେ ଜାଣିଛନ୍ତି ଆମେ ବିରୋଧୀ ଦଳରେ ଅଛୁ, ଆଉ ବିଶେଷ କରି ଆପଣମାନେ ଦେଖିବେ କଳାହାଣ୍ଡି କାହିଁକିନା ସାରା ଓଡ଼ିଶାରେ ଯେଉଁ ଚାଷୀମାନେ ଯେଉଁ ଦୟନୀୟ ଅବସ୍ଥାରେ, ଟୋକନର ଅବ୍ୟବସ୍ଥା, ଧାନ ସଂଗ୍ରହରେ ଅବ୍ୟବସ୍ଥା, କଳାହାଣ୍ଡି ଜିଲ୍ଲା ରାଜ୍ୟର ଦ୍ୱିତୀୟ ବୃହତ୍ତମ ଧାନ ଉତ୍ପାଦନ ଜିଲ୍ଲା ଭାବରେ ପରିଗଣିତ। କିନ୍ତୁ ଆଜି ବି ଦେଖିବେ ଆପଣଙ୍କର ମାନେ 50% ଧାନ ଉଠି ନାହିଁ, ମଣ୍ଡିରେ ଧାନ ପଡ଼ି ରହିଛି। ଅଧିକାଂଶ ଚାଷୀମାନେ ଟୋକନ ପାଇନାହାନ୍ତି, ମିଲର ଠିକ୍ ଭାବରେ ଯାଉନାହାନ୍ତି। ତେଣୁ ଏହାକୁ ନେଇକରି ଆଜି ଆମେ ଗୋଟେ ନିଷ୍ପତ୍ତି ନେଉଛୁ, ଆଗାମୀ ଖୁବ୍ କମ୍ ଦିନ ଭିତରେ ଆମେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବା ଏବଂ ଜନ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।